ନମସ୍କାର। କ୍ୟାପିଟାଲ ହାସପାତଳରେ ସ୍ନାତକୋତ୍ତର ଡାକ୍ତରୀ ଶିକ୍ଷା ଓ ଗବେଷଣା ଅନୁଷ୍ଠାନର ଶୁଭାରମ୍ଭ କରିବା ସହିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଠପଢା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ନବୀନ ଦେଇଛନ୍ତି ପ୍ରତିଶ୍ରୁତି। ଚଳିତ 2022-23 ଶିକ୍ଷାବର୍ଷରୁ କ୍ୟାପିଟାଲ ହାସପାତଳରେ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ସ୍ନାତକୋତ୍ତର ପାଠ୍ୟକ୍ରମ। ମୋଟ 15ଟି ବିଭାଗରେ ପାଠ୍ୟକ୍ରମ ଖୋଲିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 6ଟି ବିଭାଗକୁ ମିଳିଛି ଅନୁମତି। ଔଷଧ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଏବଂ ସର୍ଜରୀ ବିଭାଗକୁ 5ଟି ଲେଖାଏଁ ସିଟ୍, ଅସ୍ଥିଶଲ୍ୟ ବିଭାଗରେ 2, ଶିଶୁରୋଗ ବିଭାଗରେ 4, ଶ୍ବାସରୋଗ ବିଭାଗରେ 3ଟି ସିଟ୍ରେ ଖୋଲିଛି ସ୍ନାତକୋତ୍ତର ପାଠ୍ୟକ୍ରମ। ଆଉ 9ଟି ବିଭାଗ ପର୍ଯ୍ୟାୟକ୍ରମେ ଖୋଲିବାକୁ ରଖାଯାଇଛି ଲକ୍ଷ୍ୟ। ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶକ, ପ୍ରଫେସର ଓ କର୍ମଚାରୀଙ୍କ ସହ ପାଖାପାଖି 70 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସରକାରୀ କର୍ମଚାରୀଙ୍କୁ ନବୀନଙ୍କ ନୂଆବର୍ଷ ଭେଟି। 4% ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2022 ଜୁଲାଇରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 4 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। ନୂଆ ବର୍ଷରେ ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେବ ନୂଆ ନିୟମ। ପ୍ଲାଷ୍ଟିକ ବ୍ୟବହାର ଉପରେ କଡ଼ାକଡ଼ି ହେବ କଟକଣା। ଚଳିତ ବର୍ଷ ଶେଷ ବିଏମସି କର୍ପୋରେସନ ବୈଠକରେ ସର୍ବସମ୍ମତି କ୍ରମେ ପାରିତ ହୋଇଛି ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା ବାଇ-ଲ 2022। ସରକାରୀ ଅନୁମୋଦନ ପାଇଁ ଏହାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ପଠାଯାଇଛି। 120 ମାଇକ୍ରୋନରୁ କମ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିବ କଟକଣା। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଆଦାୟ ହେବ ମୋଟା ଅଙ୍କର ଜରିମାନା। ତିବ୍ଦତୀୟ ଧର୍ମଗୁରୁ ଦଲାଇଲାମାଙ୍କ ଉପରେ ଗୁଇନ୍ଦାଗିରି କରୁଥିବା ଏବଂ ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଥିବା ସନ୍ଦେହରେ ଜଣେ ଚୀନ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ବିହାର ପୋଲିସ। ଗୁରୁବାର ତିବ୍ଦତୀୟ ଧର୍ମଗୁରୁ ଦଲାଇଲାମାଙ୍କ ବୋଧଗୟା ଗସ୍ତ ଅବସରରେ ତାଙ୍କ ପ୍ରତି ଜଣେ ଚୀନ ମହିଳାଙ୍କ ଠାର ବିପଦ ଆଶଙ୍କା କରି ଗୁଇନ୍ଦା ତଥ୍ୟ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କଡ଼ାକଡ଼ି। ମହିଳା ଜଣଙ୍କୁ ଚିହ୍ନଟ କରିବା ପାଇଁ ପୁଲିସର ଏକାଧିକ ଦଳ ହୋଇଥିଲେ ନିୟୋଜିତ। ପୁଲିସ ସନ୍ଦିଗ୍ଧ ମହିଳାଙ୍କ ଏକ ସ୍କେଚ୍ ଜାରି କରିବାର କିଛି ଘଣ୍ଟା ମଧ୍ୟରେ ହିଁ ତାଙ୍କୁ କରିଥିଲା ଠାବ। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ କରାଯାଇଛି ବ୍ୟାରିଗେଟ୍ ବ୍ୟବସ୍ଥା। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ଦୋକାନ। ଚୀନରେ ଦିନକୁ ଦିନ ବେକାବୁ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 4 କୋଟି ଆକ୍ରାନ୍ତ। ଏବେ ସୁଦ୍ଧା 5247 ଜଣଙ୍କ ଗଲାଣି ଜୀବନ। ଏନେଇ ଚିନ୍ତାବ୍ୟକ୍ତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଶୂନ୍ୟ କରୋନା କଟକଣା ହଟିବା ପରେ ବଢୁଛି ସଂକ୍ରମଣ, ଯାହା ବିଶ୍ୱ ପାଇଁ ସୃଷ୍ଟି ହୋଇପାରେ ଘାତକ। ସେପଟେ ଜରୁରୀ ନଥିଲେ ଚୀନ ନଯିବାକୁ America Center for Disease Controller ଜାରି କରିଛି ଆଡଭାଇଜରୀ। ସେହିପରି ଭାରତ, ଜାପାନ, ଇଟାଲୀ ଓ ତାଇୱାନ ଭଳି ରାଷ୍ଟ୍ର ଚୀନ ଯାତ୍ରୀଙ୍କ ପାଇଁ ଜାରି କରିଛନ୍ତି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ଅନୁମୋଦନ ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଡିସେମ୍ବର 12ରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଡିସେମ୍ବର 20ରୁ ଜାନୁଆରୀ 19 ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ ପଞ୍ଜୀକରଣ। ଏଥିପାଇଁ ଦେବାକୁ ପଡ଼ିବ ନାହିଁ କୌଣସି ଦେୟ। ପଞ୍ଚଭୂତରେ ଲୀନ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ୍। ଗାନ୍ଧୀନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ମୋଦି ଭାଇମାନଙ୍କ ସହ ମିଶି ଦେଲେ ମୁଖାଗ୍ନି। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ହୋଇଥିଲା ମୃତ୍ୟୁ। ମୋଦି କହିଛନ୍ତି, ଈଶ୍ୱରଙ୍କ ଚରଣରେ ସୁନ୍ଦର ଶତାବ୍ଦୀର ବିରାମ। ମା ଭିତରେ ମୁଁ ସବୁବେଳେ ତ୍ରିମୂର୍ତ୍ତିର ଅନୁଭବ କରିଛି, ଯାହା ଭିତରେ ଗୋଟିଏ ତପସ୍ୱୀର ଯାତ୍ରା, ସ୍ୱାର୍ଥହୀନ କର୍ମଯୋଗୀର ପ୍ରତୀକ ଓ ମୂଲ୍ୟ ପ୍ରତି ପ୍ରତିବଦ୍ଧ ଜୀବନ ସମାହିତ ରହିଛି। ଗତ ଜୁନରେ ମାଙ୍କ ଜନ୍ମଦିନ ପାଳିଥିଲେ ମୋଦି। ତାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି କରିଛନ୍ତି ଶୋକ ବ୍ୟକ୍ତ। ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ରାୟଗଡ଼ା ଯାଇ ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଦଳ। ସାମିଲ ଅଛନ୍ତି ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଓ 2 ଜଣ ଫରେନ୍ସିକ୍ ଏକ୍ସପର୍ଟ। ସେପଟେ ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ରୁଷୀୟ ଦମ୍ପତି। ଘଟଣାର ତଦନ୍ତ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ରୁଷିଆ ସରକାର। କ୍ରିପ୍ଟୋ କରେନ୍ସି ନାଁରେ ବଡ଼ ଧରଣର ଠକେଇ। 200% ରିଟର୍ଣ୍ଣ ପ୍ରତିଶ୍ରୁତି ଦେଇ 500 କୋଟିର ହୋଇଛି ଠକେଇ। ଅଭିଯୋଗ ପରେ ଛାନଭିନ୍ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତମାନେ ଦେଶ ଛାଡ଼ି ପଳାଇ ଯାଇଥିବା ମିଳିଛି ସୂଚନା। ଷଷ୍ଠ ଥର ଇସ୍ରାଏଲ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ବେଞ୍ଜାମିନ୍ ନେତାନ୍ୟାହୁ। 73 ବର୍ଷୀୟ ନେତାନ୍ୟାହୁ ଦେଶରେ ସର୍ବାଧିକ କାଳ ଶାସନ କରିଥିବା ପ୍ରଧାନମନ୍ତ୍ରୀ।
କର୍କଟ ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବ୍ରାଜିଲର କିମ୍ବଦନ୍ତୀ ଫୁଟବଲ ଖେଳାଳି ପେଲେଙ୍କ 82 ବର୍ଷ ବୟସରେ ହୋଇଛି ପରଲୋକ। ପେଲେ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି ଯିଏକି 3 ଥର ଫିଫା ବିଶ୍ୱକପ୍ ଜିତିବାରେ ହାସଲ କରିଛନ୍ତି ଗୌରବ। ଓଡ଼ିଶାରେ ଶୀତ କମିବା ସହ ତାପମାତ୍ରା ବଢ଼ିଛି 6ରୁ 8 ଡିଗ୍ରୀ। ରାତିରେ ଅନୁଭୂତ ହେଉଛି ଗରମ। ଓଡ଼ିଶା ଉପକୂଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉଷ୍ମ ଜଳୀୟ ବାଷ୍ପ ପ୍ରବେଶ କରୁଥିବାରୁ ବୃଦ୍ଧି ପାଉଛି ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।